ଦିଲ୍ଲୀ-ଏନସିଆର ଅଞ୍ଚଳରେ ତାଣ୍ଡବ ରଚିଛି ପ୍ରବଳ ବର୍ଷା ଏବଂ ଧୂଳିଝଡ଼। ଦ୍ବାରକା ଅଞ୍ଚଳରେ ଏକ ଫାର୍ମରେ ପ୍ରବଳ ପବନରେ ଗଛ ପଡ଼ି ଗୋଟିଏ ପରିବାରର ୪ ଜଣଙ୍କର ମୃତ୍ୟୁ ଘଟିଛି। ଜଣେ ଗୁରୁତର ଆହତ ହୋଇଛନ୍ତି। ମା ସହିତ ୩ ଛୁଆଙ୍କର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ଅଛନ୍ତି। ପ୍ରତିକୂଳ ପାଗ ଯୋଗୁଁ ଦିଲ୍ଲୀ ବିମାନ ବନ୍ଦରରେ ବିମାନ ଚଳାଚଳ ବ୍ୟାପକ ପ୍ରଭାବିତ ହୋଇଛି। ପ୍ରାୟ 100ଟି ବିମାନର ଚଳାଚଳ ବିଳମ୍ବ ହୋଇଥିବା ବେଳେ 40ଟି ବିମାନକୁ ଅନ୍ୟ ବିମାନ ବନ୍ଦର ଆଡ଼କୁ ଦିଗ ପରିବର୍ତ୍ତନ କରାଯାଇଛି। ଦିଲ୍ଲୀ ଏନସିଆରର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଛି। ପ୍ରବଳ ବର୍ଷା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେବା ସହିତ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
भारत का दिल दिल्ली, दिल्ली का दिल नई दिल्ली। बारिश पूरी है, ये अफ्रीका एवेन्यू का एरिया है। यहाँ भारी बारिश के बाद अक्सर वाटर लॉगिंग होती थी कई बार, पर पिछले साल भी हमने कोशिश करके नहीं करा। इस बार भी आप देखेंगे ट्रैफिक हमारा सुचारू चल रहा है। थोड़ा बहुत कहीं पानी का भराव है तो उसको भी हमने आपको दिखाया कि हमारे 4 पंप चल रहे हैं, 3 50 एचपी के चल रहे हैं, 2 25 एचपी के चल रहे हैं। पूरा पानी जो है उसको हम अपलिफ्ट करके डाल रहे हैं। हमने टाइमली इसके सारी क्लीनिंग भी करी है, टाइमली हमने इसके जितने बेल माउंट है, जितने सीवर्स के कवर हैं उनको भी करी है। और हमारी पूरी टीम, हमारे चेयरमैन साहब, सेक्रेटरी, हमारी पूरी एनडीएमसी की टीम सड़कों पर एक ही संकल्प के साथ है कि किसी भी नागरिक को असुविधा ना हो, असुविधा ना हो। उसके लिए हमने जो पहले मेजर्स लेने थे वो भी लिए और आज भी जो मेजर्स लेने हैं। ये हमारा विश्वास है एनडीएमसी में आने वाले प्रत्येक नागरिक को कि आप हम सब मिलकर कोशिश करेंगे कि कहीं भी असुविधा, वाटर लॉगिंग ना हो। बारिश अभी जारी है, कल सुबह से ही, आज सुबह से ही बारिश अच्छी तादाद में इधर हुई है। और आज अफ्रीका एवेन्यू का जो पॉइंट है, जहाँ लगभग कई बार देखते थे भारी जल भराव होता था, अब वहां जल भराव नहीं है।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ଦିଲ୍ଲୀ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଯେହେତୁ ଇଏ ଝଡ଼ ବର୍ଷା ଏବଂ କାଳବୈଶାଖୀ ବର୍ଷା ହୋଇଛି ଦିଲ୍ଲୀ ଏନସିଆରରେ, ତ କେତେ ସମୟ ଧରି এই କାଳବୈଶାଖୀ ବର୍ଷା ହୋଇଥିଲା, କଣ କ୍ଷୟକ୍ଷତି ଘଟିଛି ଏବଂ ବିଭିନ୍ନ ଜାଗାରେ ଯେହେତୁ ୱାଟର ଲଗିଂ ପରିସ୍ଥିତି ସୃଷ୍ଟି ହୋଇଥିଲା, ବର୍ତ୍ତମାନ ଏହା ସ୍ୱାଭାବିକ ହେଲାଣି କି?
ମନ୍ଦାକିନୀ, ଦେଖନ୍ତୁ, ଦିଲ୍ଲୀ ଏନସିଆରରେ ଲଗାତାର ଭାବରେ ଆଜି ଝଡ଼ ବର୍ଷା ଦେଖିବାକୁ ମିଳିଛି ଏବଂ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ଗୋଟେ ପରିବାର ଉପରେ ଗଛ ପଡିଯାଇଥିଲା ତାଙ୍କ ଘର ଉପରେ, ସେଥିରେ 4 ଜଣଙ୍କର ମୃତ୍ୟୁ ମଧ୍ୟ ଖବର ଆସୁଛି। ଏବଂ ତା ସହିତ ଏୟାରପୋର୍ଟରେ ମଧ୍ୟ ଗୋଟେ ପ୍ୟାନିକ ସ୍ଥିତି ଉପୁଜିଥିଲା ଏବଂ ଏୟାରପୋର୍ଟର ଟର୍ମିନାଲ 3ରେ ଗୋଟେ ଟିନ୍ର ଛାତ ଉଡି ଯାଇଥିଲା ପବନରେ ଏବଂ ସେଠାରେ ମଧ୍ୟ ଅନେକ ଯାତ୍ରୀମାନେ ଥିଲେ, ସେମାନେ ମଧ୍ୟ ପ୍ୟାନିକ ଅବସ୍ଥାରେ ଥିଲେ। ଏବଂ ଲଗାତାର ଭାବରେ ଝଡ ବର୍ଷା 5:30ରୁ ଆରମ୍ଭ ହେଇଥିଲା, 6ଟା 6:30 ପର୍ଯ୍ୟନ୍ତ ଲଗାତାର ଭାବେ ପବନ ଏବଂ ବର୍ଷା ଲଗାତାର ଭାବେ ଦିଲ୍ଲୀ ଦେଖିବାକୁ ମିଳିଥିଲା। ଦିଲ୍ଲୀ ଏନସିଆରରେ ପ୍ରାୟତଃ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅନେକ ରୋଡ ବର୍ତ୍ତମାନ ରହିଛି। ଦ୍ୱାରକା ଠାରୁ ଆରମ୍ଭ କରି ମିଣ୍ଟୋ ରୋଡ ପର୍ଯ୍ୟନ୍ତ ସବୁଆଡେ ପାଣି ଭରି ରହିଛି ଏବଂ ମିଣ୍ଟୋ ବ୍ରିଜର ଯୋଉ ଅଣ୍ଡରପାସ୍ ରହିଛି ସେଠାରେ ପାଣି ମଧ୍ୟ ଭରି ରହିଥିବାରୁ ଗାଡି ଗୁଡିକ ଫସି ରହିଛି। ଆରକେପୁରମର ମେଜର ସୋମନାଥ ମାର୍ଗରୁ ମଧ୍ୟ ସେଇଭଳି ଦୃଶ୍ୟ ଆସୁଛି ଯେ ସେଠାରେ ଗଛ ଉପୁଡି ପଡିଛି, ରାସ୍ତା ଉପରେ ପଡିଛି। ଦ୍ୱାରକା ଅଣ୍ଡରପାସରେ ମଧ୍ୟ ପାଣି ଜମି ରହିଛି। ଯାତାୟାତର ବର୍ତ୍ତମାନ ବାଧା ସୃଷ୍ଟି ହୋଇଛି, କାରଣ ଟ୍ରାଫିକ ବର୍ତ୍ତମାନ ଜାମ୍ ରହିଛି, କାରଣ ଲୋକମାନେ ବର୍ତ୍ତମାନ
ନିହାତି ଭାବରେ ଶିବାନନ୍ଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ଟ୍ରାଫିକ ଏବେ ବି ଜାମ୍ ରହିଛି ଏବଂ ଯେଉଁ ଯେଉଁ ଜାଗାରେ ୱାଟର ଲଗିଂ ପରିସ୍ଥିତି ସୃଷ୍ଟି ହୋଇଛି, ଏହାକୁ କିଭଳି ଭାବରେ ସ୍ୱାଭାବିକ କରାଯାଇପାରିବ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଆପଣ ନଜର ରଖିଥାନ୍ତୁ ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।